ହାଏ, ହ୍ୟାଲୋ, ନମସ୍କାର। ମୁଁ ରଞ୍ଜିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଶ୍ଵେତା ବ୍ଲଗ୍ସ 123। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ତ ମୁଁ 2 ଦିନ ହେଲାଣି ମୋ ବାପ ଘରେ, ଆପଣଙ୍କୁ ବ୍ଲଗ୍ ଦେଇନି। ଛୁଆମାନେ ଟିକେ ମାନେ ବ୍ୟସ୍ତ କରୁଛନ୍ତି। ଚାଲନ୍ତୁ ଏବେ ଦେଖିବା ଆମର ଘର ଆଉ ଆମର ବାଡ଼ି, କେଉଁ କେଉଁ ଗଛ ଲାଗିଛି। ଚାଲନ୍ତୁ, ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ହଁ, ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ କେତେ ପର୍ଯ୍ୟନ୍ତ ବାଡ଼ି ଆମର ସେଇଆଡ଼େ ଲମ୍ବିଛି। ଏଇଟା କୁକୁଡ଼ା ଘର, ମାନେ କୁକୁଡ଼ା ଫାର୍ମ ହେଇଥିଲା, ଆଉ କୁକୁଡ଼ା ଫାର୍ମ ହେଇନି, ବନ୍ଦ ହେଇକି ଅଛି। ଆଉ ଏଇଟା ଆମ୍ବ ଗଛ, କେତେ ଆମ୍ବ ଗଛ ଦେଖିପାରୁଥିବେ। ଆମ୍ବ ଗଛରେ ତ ମାନେ ଫଳ ଆସିଥିଲା ପ୍ରବଳ, ଆମ୍ବ ବି ଅବିକା ବି ଅଛି ଆମ୍ବ ଗଛରେ ଆମ୍ବ। ଏଠି ସିଆଡ଼େ ଉପରେ ଅଛି, କିନ୍ତୁ ଇଆଡ଼େ ଦୂରକୁ ଦେଖାଯାଉନି। ପଣସ ଗଛ କ୍ୟାମେରା ଜୁମ୍ କରିକି ଦେଖାଉଛି, ପଣସ ହେଇଛି, ପଣସ। ତାପରେ କଦଳୀ, କେଡ଼େ ବଡ଼ କାନ୍ଧି ପଡ଼ିଛି ଏଇଟା। ଏଇଟା ପୁରା ଛୋଟ କାନ୍ଧି, ଏରା ତ ସବୁ ବହୁତ ଗଛ ଲାଗିଥିଲା, କିନ୍ତୁ ଏବେ ମରିଗଲାଣି। ଏଇଠି ଗୋଟେ ବଡ଼ କାନ୍ଧିରେ ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, ବଡ଼ କାନ୍ଧିଟା, ସବୁ ପାଚିଲା କଦଳୀ। ଏଠି ବି ଗୋଟେ କାନ୍ଧି ପଡ଼ିଛି। ଏପଟେ କଦଳୀ ଗଛ ହେଇଛି, କିନ୍ତୁ କାନ୍ଧି ପଡ଼ିନି। ଏସବୁ ଦେଖିପାରୁଥିବେ କେତେ ସପୁରୀ, ସପୁରୀ ପଣସ, ମାନେ ସେ ପାଚିନି କିନ୍ତୁ ଅଛି। ପ୍ରବଳ ମାଙ୍କଡ଼ ଗଛ ଉପରେ ଚଢ଼ିକି ଖାଇଯାଉଛନ୍ତି। ଦେଖିପାରୁଥିବ, ମାନେ ବସିଛନ୍ତି ଗଛରେ ସେମିତି, କିଛି ରଖୁନାହାନ୍ତି, ଖାଇଯାଉଛନ୍ତି ସବୁ। ଅଧା ଅଧା ଖାଇକି ସବୁ ପକେଇଛନ୍ତି ଆମ୍ବ। କେତେ ସାରା ଆମ୍ବ ଖାଇକି ପକେଇଛନ୍ତି ଦେଖିପାରୁଥିବେ, ଖଣ୍ଡିଆ କରିକି ସବୁ। ଦେଖନ୍ତୁ।
ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମୋ ଦୁନିଆ। ମମତା ମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତା ନାଁ। ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ। ହୋ ମା, ସିଏ ମା, ସିଏ ମା, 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 ମୋ ମା, ସିଏ ମା, ସିଏ ମା, ସିଏ ମା, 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 ମୋ ମା।
ଝୁଣ୍ଟିବା ଆଗରୁ ନିଏ କୋଳେଇ, ଅଭୟ ଦାୟିନୀ ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ହାତ ଧରି ସିଏ ଚାଲିବା ଶିଖାଏ, ଝୁଣ୍ଟିବା ଆଗରୁ ନିଏ କୋଳେଇ, ଅଭୟ ଦାୟିନୀ ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ତା ସ୍ନେହ ଅଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳେ ମିଳେ ସାରା ଦୁନିଆ। ହୋ ମା, ସିଏ ମା, ସିଏ ମା, ମା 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 ମା, ସିଏ ମା, ସିଏ ମା, ସିଏ ମା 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 ମା। କେତେ ପୂଜା ବ୍ରତ, କେତେ ମାନସିକ ମନାସୁଥାଏ ସେ ଆମରି ପାଇଁ। ଯେତେ ଦୁଃଖ ଆସୁ ସବୁ ସହିଯାଏ, ତାଠାରୁ ମହାନ କେହି ନାହିଁ। ହୋ କେତେ ପୂଜା ବ୍ରତ, କେତେ ମାନସିକ ମନାସୁଥାଏ ସେ ଆମରି ପାଇଁ। ଯେତେ ଦୁଃଖ ଆସୁ ସବୁ ସହିଯାଏ, ତାଠାରୁ ମହାନ କେହି ନାହିଁ। ଲୁହ ପିଇ ସିଏ ହସ ବାଣ୍ଟୁଥାଏ, କିଏ ହବ ତା ଭଳିଆ? ଜନମରୁ ଜୋଇ ଯାଏ ସିଏ ହୁଏ ତ ସାହା। ହୋ ମା, ସିଏ ମା, ସିଏ ମା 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 ମା, ସିଏ ମା, ସିଏ ମା, ସିଏ ମା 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 ମା।
ତ ଏବେ ଦେଖିପାରୁଥିବେ ଆମ ଘର ଛାତ, ଏବେ ନୂଆ ଛାତ ପଡ଼ିଛି। ଦେଖିପାରୁଥିବେ, ଛାତ ଉପରେ ଠିଆ ହେଲେ ନା ରାସ୍ତାର ସବୁ ଯାକ ମାନେ ଭିଉ ପୁରା ଦେଖାଯାଉଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଚାରିଆଡ଼ ପୁରା ଦେଖାଯାଉଛି ଛାତ ଉପରେ ଠିଆ ହେଲେ।
ମାନେ ଜାଗା ପୁରା ମାନେ ରାସ୍ତା କରେ ନା, ସେଥିପାଇଁ ବହୁତ ଗହଳି।
ଦେଖିପାରୁଥିବେ। ପୁରା ରାସ୍ତାର ମାନେ ଗାଡ଼ି ଯାହା ବି ଯାଉଛି, ପୁରା ଛାତ ଉପରେ ଠିଆ ହେଲେ ଦେଖାଯାଉଛି। ଦେଖନ୍ତୁ, ଏଟା କାଟିଦବା, ଏତେ ହଉନି।
ଘରୁ ସବୁ ଆସିଛନ୍ତି ହେରି ନା, ପାଠ ଟେନସନ୍ ଆଉ ନାହିଁ। ତ ଦେଖିପାରୁଥିବେ ଶାଗ, ଆମର ଗୋଟେ ବାଛୁରୀ କଳା ଗାଈ ସୁନ୍ଦରିଆ ହେଇଛି ପୁରା। ତ ଖେଳ ଚାଲିଛି ତାଙ୍କ ମାନଙ୍କର ସବୁ। ତ କଦଳୀ ଗଛ ସବୁ। ପାଠ ଟେନସନ୍ ନାହିଁ, ସେଥିପାଇଁ ସାଙ୍ଗସାଥି ସବୁ ମେଳ ହେଇଯାଇଛନ୍ତି, ଖେଳ ଚାଲିଛି। ଦେଖନ୍ତୁ, ଏଇଟା ତ ପାଚେରୀ ପଡ଼ିଯାଇଛି ପୁରା ବାହାରଟା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ, କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।